ବିରାଟକାୟ ଆମ୍ବ ଗଛ ପଡ଼ି ଅଳ୍ପକେ ବର୍ତିଗଲେ ଦୋକାନ ମାଲିକ। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ମାଣିକ ଛକ ନିକଟରେ। ଏହି ଛକ ନିକଟରେ ସୁରେଶ ନାୟକ ନାମକ ଜଣେ ଯୁବକ ଦୋକାନ କରିଥିଲେ। ଦୋକାନକୁ ଲାଗି ଏକ ଯାତ୍ରୀ ପ୍ରେକ୍ଷାଳୟ ମଧ୍ୟ ରହିଥିଲା। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁରେଶ ଏହି ଦୋକାନରୁ ରୋଜଗାର କରି ସେ ପରିବାର ପ୍ରତିପୋଷଣ କରୁଥିଲେ। ଦୋକାନକୁ ଲାଗି ବିପଦପୂର୍ଣ୍ଣ ଭାବେ ବିରାଟ ଆମ୍ବ ଗଛ ଓ ଯାତ୍ରୀ ପ୍ରେକ୍ଷାଳୟ ଥିବାରୁ ଗଛଟିକୁ କାଟିବା ପାଇଁ ଦୋକାନ ମାଲିକ ସୁରେଶ ନାୟକ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷ ଏବଂ ବନ ବିଭାଗକୁ ଲିଖିତ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସୂଚନା ଅନୁସାରେ ଆଜି ପ୍ରାୟ ସକାଳ 4 ଘଟିକା ସମୟରେ ଆମ୍ବ ଗଛଟି ହଠାତ୍ ଦୋକାନ ଉପରେ ପଡ଼ିବା ସହ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ଫଳରେ ଦୋକାନରେ ଥିବା ଟିଭି, ଫ୍ରିଜ୍ ଓ ଦୋକାନଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ରାତିରେ ଦୋକାନ ବନ୍ଦ କରି ମାଲିକ ଦୋକାନରେ ଶୋଉଥିବା ବେଳେ କାଲି କିନ୍ତୁ ସେ ଘରେ ଶୋଇଥିଲେ। ଫଳରେ ତାଙ୍କର ଜୀବନ ରକ୍ଷା ପାଇଯାଇଥିଲା। ତେବେ ସୁରେଶ ନାୟକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ବିଭିନ୍ନ ମହଲରୁ ନିନ୍ଦା ହେଉଛି।
ଆରେ ଏଟା ଆଜ୍ଞା, ମୁଁ ବହୁତ ଥର ଏନ୍ଏସିକୁ ବି ଜଣେ ଦରଖାସ୍ତ ଦେଇଥିଲି, ଫରେଷ୍ଟ ଅଫିସକୁ ଦରଖାସ୍ତ ଦେଇଥିଲି, ଆମର ୱାର୍ଡ଼ ମେମ୍ବରକୁ କହିଥିଲି, ହଁ କରିବା ହଁ କରିବା କହି କହି ଆଉ କିଛି ମୋ କଥା ଶୁଣିଲେ ନାହିଁ। ତାଦ୍ୱାରା ତା ଗଛଟା ପଡ଼ିକି ମୋର ଦୋକାନ ସବୁ ମାନେ ନଷ୍ଟ ହେଇଯାଇଛି। ଆଉ ଟିଭି, ଫ୍ରିଜ୍ ଯାହା ଥିଲା ସାମଗ୍ରୀ ମୋର ସବୁ ନଷ୍ଟ ହେଇଛି। ବର୍ତ୍ତମାନ ମୁଁ ଏଇନା ଆଜ୍ଞା ଏଇନା ମାନେ ଭିକାରୀ ହେଇଯାଇଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।